ଯେ ଆମକୁ ସେଇଟା ଉଚ୍ଛେଦ କରିକି ଦେଲେ ହିଁ ଆମେ ସେଠି ଡ୍ରେନ୍ କରିପାରିବୁ।
ଯାହାକି ଆମେ ଟେଣ୍ଡର ଅଲରେଡ଼ି ଇନଭାଇଟ୍ କରିଦେଇଛୁ ଏବଂ ତାର କାର୍ଯ୍ୟ ଆରମ୍ଭ ହେଇଯିବ ଅକ୍ଟୋବର ପରେ ଷ୍ଟାର୍ଟ ହେଇ ଡିସେମ୍ବର ଭିତରେ ତାକୁ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛୁ।
ହଁ, ନିଶ୍ଚିତ ଭାବରେ ଅବହେଳା ରହୁଛି। କାହିଁକି 3 ବର୍ଷ ହେଲାନ ଆମେ ଦାବି କରି କରି ଆସୁଛୁ, ଯେନ୍ଟାକି ହେଲା ଆମର ସମଲେଶ୍ୱରୀ ମନ୍ଦିରର କଥା କହୁନ୍, ଯେନ୍ଟାକି PWD ଅଣ୍ଡରରେ ଅଛି।
ଯେନ୍ ମାକେ ଆମେ ପୂଜା କରୁଛୁଁ, ସେ ମାକେ ଆମେ କାଦୋ ପାଏନ୍ ଘୁ ପାଏନ୍ରେ ଆମେ ରଖୁଛୁଁ। ଏଇଟା କେତେ ଠିକ୍?
ଦେଖୁନ୍, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଲା ମାନେ ପକାମୁ ସବୁ ଅଫିସ NH ଆଉ PWD ଡିପାର୍ଟମେଣ୍ଟରେ। ଯେହେତୁ ବାରମ୍ବାର କହିଲା ସତ୍ତ୍ୱେ ବି ଯଦି ବି ନାଇଁ କରିବେ ବୋଲେ ନିଶ୍ଚିତ ଭାବରେ ଆମେ ବାଧ୍ୟ ହେଇକରି ତାଲା ପକାମୁ।
ଅଦିନିଆ ବର୍ଷାନେ ବେହାଲ ଗଲି ଗନି ସାଙ୍ଗେ ବଲାଙ୍ଗୀର ସହର ଜଳମଗନ ହେଇଛେ ପୁରା ସହର। ଆର୍ ରାସ୍ତାଘାଟ ବି ଭଲ୍ କରି ଦେଖୁନ୍ ଇ ଦୁରୁସ୍କେ। ଏନ୍ତା ଭିଲ୍ ହେଇଛେ ମାରପିଟ ଆର୍ ମାର ବେଢ଼ା। ପୁରା ନାଲ ନର୍ଦ୍ଦମାର ପାଏନ୍ ଥି ପୂଜା ପାଉଛନ୍ ମା ସମଲେଶ୍ୱରୀ। ଦିନେ କି ଦୁଇ ଦିନ ନାଇଁସେ, ଘଣ୍ଟେ କି ଦେଢ଼ ଘଣ୍ଟାରେ ଏନ୍ତା ଅବସ୍ଥା। ଦେଖବାର୍ କେ ଲୋକେ ତ ଖରାପ ଲାଗୁଛେ, ଭକତ ଆର୍ ଶ୍ରଦ୍ଧାଲୁକେ କେନ୍ତା ନେ ଲାଗୁଥିବା। ଜିଲ୍ଲାର ମୁଖିଆ ମାନେ ବି ଚୁପ୍ ଥିବାର ବେଲକେ NH ଆର୍ ପୂର୍ତ୍ତ ବିଭାଗର ଅଧିକାରୀ ମାନେ ଭିଲ୍ କାମ କରବାର ଆନ୍ତରିକତା ନାଇଁ ରଖବାର କହୁଛନ୍।
ସମଲେଶ୍ୱରୀ ମନ୍ଦିର ଭିତରେ ମାଙ୍କ ପୀଠ ତକ ପାଣି ପଶିଛେ, କାଦୋ ପାଣି। ପ୍ରଶାସନ ସବୁବେଳେ କହି କହି ଆସୁଛି ଏ କାମଟା ଦଶହରା ଭିତରେ ହେଇଯିବା, ଫେର୍ ବି ଆଜି ତକ ଅଧା କାମ ହେଇଛେ, ଅଧା କାମ ନେଇ ହେବାର୍। ପ୍ରଶାସନକେ ଆମେ ସବୁବେଳେ ବିନତି କରି ଆସୁଛୁ କି ସମଲେଶ୍ୱରୀ ମନ୍ଦିର କାମଟା ଜଲ୍ଦି ଶୀଘ୍ର କରାଯାଉ।
ଶୁନୁନ୍ କାଣା କହୁଛନ୍ ଯେ ଇଞ୍ଜିନିୟର।
ନାଇଁ, ସମଲେଶ୍ୱରୀ ମନ୍ଦିରରେ ଆମେ ବିଗତ ଦିନରେ ଯେଉଁ ମିଟିଂ ଆମେ କରିଥିଲେ, ସେ ମିଟିଂରେ ଆମେ କ୍ଲିଅରଲି କହିଥିଲୁ ଯେ ମନ୍ଦିରର ପାଣି ଆରାମସେ ଡ୍ରେନ୍ ଆଉଟ୍ ହେଇଯିବ, କିନ୍ତୁ ସେ ସାମ୍ନାରେ ଯେଉଁ ଡ୍ରେନ୍ ଅଛି ସେଟା ଏନକ୍ରୋଚ୍ ହେଇକି ଅଛି। ତ ଯେ ପର୍ଯ୍ୟନ୍ତ ପାଣିର ଡିସଚାର୍ଜ ଏନକ୍ରୋଚମେଣ୍ଟ ଏରିଆରେ ରହିବ, ସେ ପର୍ଯ୍ୟନ୍ତ କେବେ ବି ପ୍ରପରଲି ଡିସଚାର୍ଜ ହେଇପାରିବ ନାହିଁ ପାଣି। କାହିଁକି ନା ମାଙ୍କର ପୀଠରେ ଯେଉଁ ପାଣିଟା ଜମୁଛି ଆଉ ରୋଡ଼ରେ ଯେଉଁ ପାଣି ଜମୁଛି, ରୋଡ଼ ପାଣି ଡିସଚାର୍ଜ ହେଇଯାଉଛି, କିନ୍ତୁ ମାଙ୍କ ପୀଠର ପାଣି ଡିସଚାର୍ଜ ଏଇଥିପାଇଁ ହେଇପାରୁନି, କାରଣ ସେ ଯେଉଁ ଆଉଟପୁଟ୍ରେ ପଡ଼ିବା କଥା ସେ ଆଉଟଲେଟ୍ ହିଁ ପୁରା ଏନକ୍ରୋଚ୍ ହେଇକି। ସେଇଟା ତ ବିଭାଗ, କନସର୍ନ ବିଭାଗ କହିପାରିବ।
ଜବରଦଖଲ ମାଡ଼ି ବସିଛନ୍, ହେଥିର୍ ଲାଗି ଡ୍ରେନ୍ ନାଇଁ ହେଇପାରୁଛି। ସିଆଡ଼େ ଦେଖୁନ୍, ଆଜି NH office ଆର୍ PWD office ଯାଇ ମ୍ୟୁନିସିପାଲିଟି ଆର୍ ସବୁ କାଉନସିଲର କଥା ହେଇଛନ୍ ଇଞ୍ଜିନିୟର ମାନକର ସାଙ୍ଗେ। ହେଲେ ସମାଧାନ ବଦଲରେ ଦେଖମା, କର୍ମୁ ଆର୍ ଗ୍ରୁପ କରି କାମ କରବାର ମେତାଲ କଥା କହୁଛନ୍ ଦାୟିତ୍ୱ ନେଥିବା ଦୁଇ ଇଞ୍ଜିନିୟର। ସିଆଡ଼େ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆର୍ କାଉନସିଲର ମାନେ ଦାବି କରିଛନ୍, କାମ ନି ହେଲେ ଅଫିସ ମାନକୁ ବଡ଼ ବଡ଼ ତାଲା ପକାମୁ। ଇହାଦେ ଦେଖବାର୍ କେ ରହେଲା କେଭେ ଆର୍ କେନ୍ ଭାବେ ଡ୍ରେନ୍ କାମ ହେଉଛି।
ଆମର ବଲାଙ୍ଗୀର ଟାଉନରେ ଯେନ୍ ବି ଡ୍ରେନ୍ ଆଉ ରୋଡ଼ଟା NH ଆଉ PWD ଅଣ୍ଡରରେ ଅଛି, ସେ କାମଟା ତ୍ୱରାନ୍ୱିତ ନାଇଁ ହେବାର୍। ବାକି ପବ୍ଲିକ ଭାବୁଛନ୍ ଯେ ଖାଲି ମ୍ୟୁନିସିପାଲିଟିର ରୋଡ଼ ଅଛି, ଡ୍ରେନ୍ ଅଛି ବୋଲିକିରି। ଆଉ ସେଥିର ଲାଗି ଟିକେ ବର୍ଷାରେ ବି ଯେନ୍ ଅସୁବିଧା ହେଉଛି, ସବୁ ସମସ୍ତେ ଆସିକି ମ୍ୟୁନିସିପାଲିଟିରେ କହେସନ୍ ଯେ ଏଇ ଡ୍ରେନ୍ଟା ନାଇଁ ହେବାର୍ ବୋଲିକି। ଦେଖିଲା ବେଲେ ମେନ୍ ଜାଗାରେ ଯେନ୍ଟା ଡ୍ରେନ୍ ଅଛି ସେଟା NH ଆଉ PWDର। ସେଥିର ଲାଗି NH ଡିପାର୍ଟମେଣ୍ଟକେ ବି ଯାଇକରି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁଁ ଯେ ଯଥାଶୀଘ୍ର କାମଟା ଷ୍ଟାର୍ଟ କରୁନ୍। ଆଉ ସେମାନେ ବି କହିଛନ୍ ଅକ୍ଟୋବର ସୁଦ୍ଧା ଯେନ୍ ସବୁ ତାଙ୍କ ଟେଣ୍ଡର ପ୍ରୋସେସ୍ରେ ଅଛି ସେଟା କରବେ। ଆଉ ଏବେ PWD ଅଣ୍ଡରରେ ବି ଯେନ୍ ସବୁ 10 କୋଟିର ପ୍ରାୟ ପାଖାପାଖି କାମଟା ସେମାନେ ଟେଣ୍ଡର ପ୍ରୋସେସ୍ରେ ରଖିଛନ୍। ଆଉ ତାଙ୍କର କହିବାର ହିସାବରେ ଏସ୍ ସାର୍ଙ୍କ ସାଙ୍ଗେ କଥା ଲାଗିଲା ପରେ ଜଣାପଡ଼ିଲା ଯେ 3/9ରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିছে। ତ ସେମାନେ 5 ବଜେ ଆମକେ ଡକେଇଛନ୍ ସବୁ କାଉନସିଲର ସାଙ୍ଗରେ, ଆଉ ଗୋଟେ କୋଅର୍ଡିନେସନ୍ ମିଟିଂ ରଖାଯାଇଛି 5 ବଜେ। ତ ସେ ଭିତରେ ଆମର ସବୁ ଡ୍ରେନ୍ ମାନେ ଅଛି କି ନାଇଁ ଆମେ ଦେଖିଲା ପରେ ଯଦି ଯେନ୍ଟା ବି ରହିଯାଇଛି ସେଟା ଆମେ ଆମର କାଉନସିଲର ମାନଙ୍କ ମାଧ୍ୟମରେ ଦେଇଦେବୁ। ଯେନ୍ଟା ଡ୍ରେନ୍ର ଏନକ୍ରୋଚମେଣ୍ଟ ଅଛି ସେଟା ସେମାନେ ଉଠାବେ, ସେଟା ତ ଆମେ ବି କହୁଛୁ ବାରମ୍ବାର। ଡ୍ରେନ୍ ସେଟା ମେନ୍ ଏରିଆରେ ବି ଅଛି। ଆମେ ଆମର ବିଧାୟକ ବି କହିଛନ୍ ଯେନ୍ ଜାଗାରେ ବି ଏନକ୍ରୋଚମେଣ୍ଟ ଅଛି ଡ୍ରେନ୍ ଉପରେ ନିଶ୍ଚିତ ଭାବରେ ସେଟା ଉଠାଯାଉ, ଆଉ ତାଙ୍କର ସୁବିଧା କରିକିରି ଯେନ୍ ସପ୍ କିପର ମାନେ ଅଛନ୍ ତାଙ୍କର ସୁବିଧା କରିକିରି କରାଯାଉ।
କେନ୍ ଭାବେ ଡ୍ରେନ୍ କାମ ହେଉଛି ଆର୍ କେନ୍ ବିଭାଗ କେତେ ଆନ୍ତରିକତା ସାଙ୍ଗେ କାମ କରୁଛି ଆର୍ ମାର୍ ବେଢ଼ାରେ ପାଏନ୍ ନାଇଁ ପଶବାର୍ ସାଙ୍ଗେ ସାଙ୍ଗେ ସହର ଲାଗି କେନ୍ତା କାଣା ଉଦ୍ୟମ ହେଇଛି ଆର୍ ଦାବି କେତେ ମାତ୍ରାନେ ସଫଳ ହେଇଛି।
ବର୍ଷା ନେଇ ଆସିଥିଲେ, ଯେଉଁ ବର୍ଷା ଯୋଗୁଁ ବହୁତ ଜାଗାରେ ରହିଯାଉଛି ଅସୁବିଧା, ଡ୍ରେନ୍ କିଛି ଜାଗାରେ ଇନକମ୍ପ୍ଲିଟ୍ ଅଛି। ସେ ଦୃଷ୍ଟିରେ ରଖି ଆମେ କିଛି ଏଷ୍ଟିମେଟ୍ ବି ପଠେଇଥିଲୁ। ଦୁଇଟି ଏଷ୍ଟିମେଟ୍ ଆମର ଆପ୍ରୁଭ୍ ହେଇଯାଇଛି। ଗୋଟେ ପାଟନା ଛକ ଆଉ ସମଲେଶ୍ୱରୀ ମନ୍ଦିର ପାଖରେ ଡ୍ରେନ୍, ତାର ଆପ୍ରୁଭାଲ୍ ଆସିଯାଇଛି।